ଆମର ଖଣି ଇସ୍ପାତ ବିଭାଗର ରିଭ୍ୟୁ କାର୍ଯ୍ୟକ୍ରମ କରୁଥିଲି ଏବଂ ସେଥିରେ ଉପସ୍ଥିତ ଥିଲେ ଆମର ଖଣି ବିଭାଗର ସଚିବ R K Sharma, director mines, director geology, special secretary, MD OMC ଏବଂ ଅନ୍ୟାନ୍ୟ ସବୁ ବିଭାଗୀୟ ଅଫିସର ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାରେ ଥିବା ମାଇନିଂ ଅଫିସରମାନଙ୍କ ସହିତ ଆଜି ଆମେ ରିଭ୍ୟୁ କରୁଥିଲୁ। ଏବଂ ଏ କାର୍ଯ୍ୟକ୍ରମରେ ଆମର ଯେହେତୁ ମୁଖ୍ୟ କାର୍ଯ୍ୟକ୍ରମ ରାଜ୍ୟର ରାଜସ୍ୱକୁ ବୃଦ୍ଧି କରିବା ପାଇଁ ଅର୍ଥ ଯେଉଁ ରୟାଲ୍ଟି ଆଦାୟ ହେଉଛି, ସେ ବିଷୟରେ ଆମେ ରିଭ୍ୟୁ କଲୁ ଏବଂ ଦେଖାଗଲା ଗଲା ବର୍ଷ ଆମେ 10,479.12 କୋଟି ଟଙ୍କା ଆମେ ଆଦାୟ କରିଛୁ, ଯେଉଁଟାକି ରେକର୍ଡ଼ ଆଜି ପର୍ଯ୍ୟନ୍ତ। ତା ପୂର୍ବ ବର୍ଷ ହେଇଥିଲା 6130 କୋଟି ଟଙ୍କା। ଆମେ ପ୍ରାୟ 70%, 70.992 ଆମେ ଏକ୍ସେସ୍ କରିଛୁ ତାଠୁ। ଆମେ ଗଲା ବର୍ଷ 18 17 18 19 ଅପେକ୍ଷା 19 20ରେ ଆମେ କରିଛୁ, 17 18 ଅପେକ୍ଷା 18 19ରେ ଅଧିକା କରିଛୁ, ରାଜସ୍ୱ ଆଦାୟ କରିଛୁ। ଏବଂ ଆହୁରି ତାକୁ ଆମର ଏଇ 2 ମାସରେ ମଧ୍ୟ ମେ ଜୁନରେ ଆମେ ଆମ ଟାର୍ଗେଟ୍ ବଢ଼େଇଛୁ ଏବଂ ଆମେ ସେଥିରେ ପ୍ରାୟ 36% ଆମେ ଏକ୍ସେସ୍ ଅଛୁ। ଗଲା ମେ ଜୁନରେ ଯେତିକି, ଏପ୍ରିଲ ମେରେ ଯେତିକି ଆଦାୟ ହେଇଥିଲା, ବର୍ତ୍ତମାନ ତାଠୁ ଆମେ ଅଧିକା। ଗଲା ଏପ୍ରିଲ ମେରେ ଆମେ 1546 କୋଟି ଟଙ୍କା ଆଦାୟ କରିଥିଲୁ, ଏ ବର୍ଷ ତା ପ୍ରାୟ 2106 କୋଟି ଟଙ୍କା ହେଇଛି ଏ 2 ମାସ ଭିତରେ। ତେଣୁ ଆମର ରାଜସ୍ୱ ଆମେ ଏ ବର୍ଷ ମଧ୍ୟ ଆମେ ଆହୁରି ଟାର୍ଗେଟ୍ ରଖିଛୁ 20% ଆହୁରି ଗଲା ବର୍ଷ ଅପେକ୍ଷା ଅଧିକା।
ମାର୍ଚ୍ଚ, ଏପ୍ରିଲ, ମେ।
10,400।
ଏପ୍ରିଲ ମେ।
ଏପ୍ରିଲ ମେରେ ଆଉ ଆମେ କରିଛୁ 2106 କୋଟି ଟଙ୍କା।
ଆଜ୍ଞା।
ଆଉ ଦ୍ୱିତୀୟ କଥା ହେଇଛି, ଆମର ଯେଉଁ 2020ରେ ଆମର 24ଟି ମାଇନିଂ, ୱାର୍କିଂ ମାଇନିଂ ବନ୍ଦ ହେଇଯିବ। ତେଣୁ ତାକୁ ମଧ୍ୟ ଆମେ ଅକ୍ସନ୍ କରିବା ପାଇଁ ଆମେ ଯେଉଁ ଏକ୍ସପ୍ଲୋରେସନ୍ ଦରକାର, ଯାହା କାର୍ଯ୍ୟକ୍ରମ ଆମେ ଏଥିରୁ 20ଟା ପ୍ରାୟ କମ୍ପ୍ଲିଟ୍ କଲୁଣି। ସେ 20ଟା ମାଇନିଂ ସେଥିରୁ ଅକ୍ସନ୍କୁ ଯିବ ଏବଂ ଏହା ବାଦେ, ୱାର୍କିଂ ମାଇନିଂ ବାଦେ ଅନ୍ୟ ମାଇନିଂ ମଧ୍ୟ 16ଟା ରେଡ଼ି ଅଛି ଅକ୍ସନ୍କୁ ଯିବା ପାଇଁ।
36 ରେଡ଼ି ଅଛି।
36 ରେଡ଼ି ଅଛି। ତେଣୁ ତାକୁ ଆମେ ବର୍ତ୍ତମାନ SBI cap ଯିଏ ଆମର ସବୁ ଏଇ ପ୍ରୋଜେକ୍ଟ କାମ କରୁଛି, ତାକୁ ଅଳ୍ପ ଏଇ ମାସ ଭିତରେ ସବୁ ଦିଆଯିବ। ସେ କାର୍ଯ୍ୟକ୍ରମ ମାନେ କମ୍ପ୍ଲିଟ୍ କଲେ ଆମେ ତାକୁ ଅକ୍ସନ୍କୁ ଯିବୁ। ରୟାଲ୍ଟି ଆମେ 20% ବଢ଼େଇବୁ। ଗଲା ବର୍ଷ ମାନେ ଗଲା ବର୍ଷ 10,479 କୋଟି ଟଙ୍କା ଅଛି, 20% ବଢ଼େଇବୁ। ଏ ରେକର୍ଡ଼, ମାନେ ଆଜି ପର୍ଯ୍ୟନ୍ତ ଏତେ ମାନେ ଯେଉଁ ବୁମ୍ ପିରିୟଡ଼ ଥିଲା, ଏତେ ପଇସା ଆଦାୟ ହେଇନଥିଲା। ଆମର ଯେଉଁ ବର୍ତ୍ତମାନ ଟିକେ ଏଇ ଯେଉଁ ଷ୍ଟିଲ୍ର ଟିକେ ବଢ଼ିଛି, ଯେଉଁ ଏଇ ଯେଉଁ ଡିମାଣ୍ଡ ବଢ଼ିଛି, ସେ ଅନୁସାରେ ଆମର ପ୍ରଡକ୍ସନ୍ ଯେତିକି ହେଉଛି, ତାପରେ ଡେସ୍ପାଚ୍ ସେ ଅନୁସାରେ ହେଉଛି, ସେ ବଢ଼ିଛି। ଆଉ ସେ ଅକ୍ସନ୍ ହେଲେ ଜଣାପଡ଼ିବ କେଉଁମାନେ କରିବେ କାର୍ଯ୍ୟକ୍ରମ କରିବେ, ଭାଗ ନେବେ। ଅକ୍ସନ୍ ଆମେ ଭାବୁଛୁ 2 ମାସ ଭିତରେ ଆମେ ଅକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।